ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଥିବା ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସାର୍ଥକ ଫାଉଣ୍ଡେସନ ଆନୁକୂଲ୍ୟରେ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଯୋଗଦେଇ ଜଗନ୍ନାଥ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଆଶୁତୋଷ ପରିଡ଼ା, ମନୀଷା ବେହେରା ପ୍ରମୁଖ ଯୋଗଦେଇ ଫାଉଣ୍ଡେସନର ଏହି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ କମଳାକାନ୍ତ ମିଶ୍ର ଫାଉଣ୍ଡେସନର ସଭାପତି ସଞ୍ଜୟ ମିଶ୍ର ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ କରାଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ବର୍ଷ ତମାମ ବିଭିନ୍ନ ସ୍ୱାସ୍ଥ୍ୟ କ୍ୟାମ୍ପ, ତିନି ଚକିଆ ଯାନ ପ୍ରଦାନ ଭଳି ଅନେକ ଜନହିତକର କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଆର୍ଥିକ ସହାୟତା ଏବଂ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା। ପରିଶେଷରେ ଅନ୍ୱେଷଣ ଥିଏଟର ଗ୍ରୁପର କଳାକାରଙ୍କ ଦ୍ୱାରା ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମନୀଷା ବେହେରା, ସମାଜସେବୀ। ଦେଖନ୍ତୁ, ସବୁ ଫାଉଣ୍ଡେସନ କିଛି କିଛି ଗୋଟେ ନିର୍ଦ୍ଦିଷ୍ଟ ଦିଗ ଉପରେ କାମ କରନ୍ତି। ଠିକ ସେମିତି ଯୋଉ ସାର୍ଥକ ଫାଉଣ୍ଡେସନ, ସିଏ ଆମର ଯୋଉ ସମାଜର ଅଛନ୍ତି ଭାଇମାନେ, ସ୍ପେଶାଲି ଅଛନ୍ତି, ଆମର କଣ ଭିନ୍ନକ୍ଷମ ଯୋଉମାନଙ୍କୁ କୁହାହଉଛି, ତାଙ୍କ ଉପରେ ସେ କାମ କରୁଛନ୍ତି। ପ୍ରତ୍ୟେକ ବର୍ଷ ତାଙ୍କର ଯୋଉ ଭିତରେ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାଙ୍କର ଆର୍ଥିକ ବିକାଶ କେମିତି ହବ, ସେମାନେ କେମିତି ମୁଖ୍ୟ ସ୍ରୋତକୁ ସାମିଲ ହେବେ। ସରକାର ସୁବିଧା ସୁଯୋଗ, ରିଜର୍ଭେସନ ଯେତେ ରଖିଲେ ମଧ୍ୟ ସେଇଟା ସଫିସିଏଣ୍ଟ ଅଛି। ତଥାପି ବି ଆମର ସାମାଜିକ ମାନବୀୟ କର୍ତ୍ତବ୍ୟ ରହିଛି କି ସେମାନଙ୍କ ସହିତ ଆମେ କେମିତି ଆହୁରି ତାଙ୍କୁ ଏନଜିଓ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ସାମାଜିକ ଅନୁଷ୍ଠାନ ମାଧ୍ୟମରେ ଆମେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ କରିବୁ। ତାଙ୍କର ଯୋଉ ସବୁ କଲଚରାଲ ଇଭେଣ୍ଟ ଭିତରେ ତାଙ୍କର ଯୋଉ ଇଣ୍ଟରନାଲ ଟ୍ୟାଲେଣ୍ଟ ସବୁ ରହିଲା, ତାକୁ ସେମାନେ ଗୋଟେ ଫୋରମ ମିଳିଲା ନିଜକୁ ଏକ୍ସପୋଜ କରିବାର। ଆଉ ତାଙ୍କ ଭିତରେ ଯୋଉ କଥା ଥିଲା, ଅନୁଭୂତି ଥିଲା, ସେମାନେ ଆମେ ତାଙ୍କ ସହିତ ସୁଯୋଗ ପାଇଲୁ ଇଣ୍ଟରାକ୍ସନ କରିବା ପାଇଁ। ଏଇଟା ବହୁତ ଭଲ ଥିଲା, ଆନନ୍ଦଦାୟକ ଥିଲା ଏବଂ ଅଲଗା ଲୋକଙ୍କ ପାଇଁ ମଧ୍ୟ, ଅଲଗା ଭାଇ ଭଉଣୀଙ୍କ ମାନଙ୍କ ପାଇଁ ସେଟା ଗୋଟେ ପ୍ରେରଣାର ଉତ୍ସ ଥିଲା।
ଦେଖନ୍ତୁ, ଏଇଟା ମିଳିତ କମଳାକାନ୍ତ ଫାଉଣ୍ଡେସନ, ସାର୍ଥକ ଫାଉଣ୍ଡେସନରୁ ପ୍ରତିବର୍ଷ ଜଗନ୍ନାଥ ମହୋତ୍ସବ ହୁଏ। ଏ ଜଗନ୍ନାଥ ମହୋତ୍ସବ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପ୍ରତି ଆର୍ଥିକ ସହାୟତା ଆରମ୍ଭ କରି ଦିବ୍ୟାଙ୍ଗ ଯେଉଁ ମୋଟରାଇଜ ବ୍ୟାଟେରୀ ସାଇକେଲ, କାନ ଯନ୍ତ୍ର ଏବଂ ଟ୍ରାଇସାଇକେଲ ବିଭିନ୍ନ ପ୍ରକାର ଦେବାର ବ୍ୟବସ୍ଥା ହେଇଛି। ଆଉ ସେମାନଙ୍କ ମନରେ ହସ ଫୁଟିବା ପାଇଁ ଆଜି ଏ ପ୍ରୋଗ୍ରାମଟି କରାଯାଇଛି। ଯଦି ତାଙ୍କ ପାଇଁ ସେମାନେ ଖୁସି ଅଛନ୍ତି, ସେଥିରେ ସମସ୍ତେ ଆମେ ଖୁସି ରହିବୁ। ତ ଯାହା ହଉ, ଏଭଳି ପ୍ରୋଗ୍ରାମ ଆଗକୁ ବହୁତ ଦିନ ହେଲା ଆମେ କରିଆସୁଛୁ। ଆଗାମୀ ଦିନରେ ଯେମିତି ଆମର ଲକ୍ଷ୍ୟ ଅଛି, ଆମ ସାର୍ଥକ ଫାଉଣ୍ଡେସନ ସମ୍ପାଦକ କହିଲେ ଯେ ଆଗକୁ ଆମେ ଯୋଉ ଦିବ୍ୟାଙ୍ଗ ଭାଇମାନଙ୍କୁ ଗୋଟେ ବ୍ୟବସ୍ଥା ଲେଖିକି ଦେଇଛୁ ଯେ ଆଗାମୀ ଦିନ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଘର କେମିତି ଜମିନ ଯେଉଁମାନେ ଅଛନ୍ତି ତାଙ୍କୁ ଜାଗା ଦେଇ ଘର କରିବା ବ୍ୟବସ୍ଥା ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନରେ ଆଉ କିଛି ଯୋଉ କହିଲେ ଚାରିଟି ଟ୍ରାଇସାଇକେଲ, ଯୋଉ ଇ ରିକ୍ସାରେ ଚାରିଟି ହେବ, ସେଥିରେ ସେମାନଙ୍କର ରୋଜଗାର ବି କରିବେ। କିଛି ଲୋକଙ୍କୁ ଦିବ୍ୟାଙ୍ଗମାନଙ୍କୁ ଫ୍ରି ଦିଆଯିବ, ସେମାନଙ୍କୁ ଚାରିଟି ଦିଆଯିବ। ଚାରି ଯୋଉ ବିରଜା ମନ୍ଦିର ଆସୁଛନ୍ତି, ମେଡିକାଲ ଆସୁଛନ୍ତି, ସେମାନଙ୍କୁ କେମିତି ଚାରିଟି ମିଳିପାରିବ ଏ ଟ୍ରଷ୍ଟ ତରଫରୁ ସେମାନଙ୍କ ବ୍ୟବସ୍ଥା ପ୍ଲାନିଂ କରିଛୁ। ADM revenue Shivananda sir join କରିଥିଲେ, ଅକ୍ଷୟ ସାର୍ ବି ଜଏନ୍ କରିଥିଲେ ଏବଂ ଆମର ପୂର୍ବତନ ବିଜେପି ସଭାପତି ଆଶୁତୋଷ ପରିଡ଼ା ଭାଇ ଥିଲେ ଏବଂ ଆମର ମନୀଷା ବେହେରା ଯିଏ ରାଜ୍ୟର ମହିଳା ମୋର୍ଚ୍ଚା ଉପସଭାପତି ଅଛନ୍ତି, ସେ ଯୋଗଦାନ କରିଥିଲେ। ହଁ, ବାଲେଶ୍ୱରରୁ ସୋନାଲି ମହାନ୍ତି ବୋଲି ଆସିଥିଲେ, ଜିଲ୍ଲା ରାଜ୍ୟ ସଭା ମୟୂରଭଞ୍ଜର ସଭାପତି ଅଛନ୍ତି ମହିଳାର, ଏବଂ ସଞ୍ଜୟ ମିଶ୍ର ଥିଲେ ସାର୍ଥକ ଫାଉଣ୍ଡେସନର, ସମସ୍ତେ ଥିଲେ।
ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ। ଆଜି ସାର୍ଥକ ଫାଉଣ୍ଡେସନ ଏବଂ କମଳାକାନ୍ତ ଫାଉଣ୍ଡେସନ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆର୍ଥିକ ସହାୟତା ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯୋଗାଇ ଦିଆଗଲା। ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିନାହିଁ, ସେମାନଙ୍କ ପାଖରେ ଏ ଅନୁଷ୍ଠାନ ପହଞ୍ଚୁ। ତେଣୁ ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ, ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ସେ କର୍ମକର୍ତ୍ତାମାନଙ୍କୁ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ପ୍ରଭୁ ଜଗନ୍ନାଥ, ଯେଉଁ ଜଗନ୍ନାଥ ଧାମ ଏଠି ଆମର ଯାଜପୁରରେ, ସେଠି କାର୍ଯ୍ୟକ୍ରମ ହେଇଥିବାରୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଏ କାର୍ଯ୍ୟ।